ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ପରିବେଶ ସୁରକ୍ଷା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ। ଆମେ ଜୀବନ ଧାରଣ ପାଇଁ ସାଧାରଣତଃ ଜଳ, ବାୟୁ, ଖାଦ୍ୟ ଏବଂ ସୂର୍ଯ୍ୟଙ୍କ ଉତ୍ତାପ ଉପରେ ନିର୍ଭର କରିଥାଉ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛନ୍ତି, ତାହା ହିଁ ହେଉଛି ପରିବେଶ। ପରିବେଶ ପ୍ରଦୂଷଣ। ପରିବେଶରେ ମାଟି, ଜଳ, ବାୟୁ, ଉତ୍ତାପ ଏବଂ ଗଛଲତା ଆଦି ମୁଖ୍ୟ। ଏସବୁ ପରିଷ୍କାର ଏବଂ ପରିଚ୍ଛନ୍ନ ରହିବା ଆବଶ୍ୟକ। ନିର୍ମଳ ପରିବେଶ ଓଠରେ ହସ ଫୁଟାଇଥାଏ। ମଣିଷ ତଥା ଜୀବଜନ୍ତୁଙ୍କୁ ଦୀର୍ଘ ଏବଂ ନିରାମୟ ଜୀବନ ପ୍ରଦାନ କରିଥାଏ। ଏହି ପରିବେଶ ଭିନ୍ନ ଭିନ୍ନ ଉପାୟରେ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଧ୍ୱନି ପ୍ରଦୂଷଣ ମୁଖ୍ୟ। ବାୟୁ ପ୍ରଦୂଷଣ ଅଧିକ କ୍ଷତି ପହଞ୍ଚାଇଥାଏ। ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ରୋଷେଇ ଧୂଆଁ, ଧୂମପାନ, ପେଟ୍ରୋଲ, ଡିଜେଲ ଚାଳିତ ଗାଡ଼ିରୁ ଧୂଆଁ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିବାରେ ଲାଗିଛି। ଗଛ କାଟି ଜଙ୍ଗଲ ସଫା କରାଯାଉଛି। ଫଳରେ ବର୍ଷା ନିୟମିତ ଭାବରେ ହେଉନାହିଁ। ବେଳେବେଳେ ଅଧିକ ବର୍ଷା ହୋଇ ମାଟି ଧୋଇ ହୋଇଯାଏ। ଅଧିକ ଖାଦ୍ୟ ଉତ୍ପାଦନ ପାଇଁ କ୍ଷେତରେ ସାର ଓ ଔଷଧ ବ୍ୟବହାର କରାଯାଉଛି। ଏହାଦ୍ୱାରା ମାଟି ଓ ଜଳ ପ୍ରଦୂଷଣ ହେଉଛି। କଳକାରଖାନାରୁ ବାହାରୁଥିବା ଧୂଆଁ ଓ ଆବର୍ଜନା ପୂର୍ଣ୍ଣ ଜଳ ଯୋଗୁଁ ପରିବେଶ ଦୂଷିତ ହୁଏ। ଅଧିକ ଶବ୍ଦ ଯୋଗୁଁ ମଧ୍ୟ ଧ୍ୱନି ପ୍ରଦୂଷଣ ହୋଇଥାଏ। ସୁରକ୍ଷା। ଆମେ ପ୍ରଥମେ ପରିବେଶର ସୁରକ୍ଷା କରିବା ଆବଶ୍ୟକ। ପରିବେଶର ଯତ୍ନ ନେଲେ ଆମେ ସୁଖୀ ଜୀବନ ବିତାଇ ପାରିବା। ଆମେ ବାସ କରୁଥିବା ଘରର ଚାରିପାଖ, ଗ୍ରାମ, ସହର ଆଦିକୁ ପରିଷ୍କାର ରଖିବା ଉଚିତ। ଜଣକ ପାଇଁ ଗୋଟିଏ ଗଛ ହିସାବରେ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା ଉଚିତ। କୂଅ, ପୋଖରୀ, ନଦୀ ଜଳ ଯେମିତି ଅପରିଷ୍କାର ନ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗାଡ଼ି ମୋଟରର ଶବ୍ଦ କମ୍ ହେବା ଦରକାର। କ୍ଷେତରେ କୀଟନାଶକ ଓ ସାର ପ୍ରୟୋଗ କମ୍ କରିବା ଆବଶ୍ୟକ। ପରିବେଶ ସୁରକ୍ଷା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେବା ଉଚିତ। ଉପସଂହାର। ପରିବେଶ ପ୍ରଦୂଷଣ ହେଲେ ସମସ୍ତଙ୍କର କ୍ଷତି ହେବ। ଏଥିପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ପରିବେଶକୁ କିପରି ସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ସୁରକ୍ଷିତ ରଖିପାରିବା, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଶା କରୁଛି ଏହି ସୁନ୍ଦର ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟା ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।